I'm really honored to be a part of this film, ଯୋଉଟା ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କଲା ଏଣ୍ଟାୟାର ନେସନ୍ରେ। I'm really happy and grateful and thankful to my producers, Pinkish Bhai, Dipendra Bhai, Devi Bhai, Vishal Bhai, and I'm really happy to be a part of this film.
କେମିତି ରହିଥିଲା ସେଠାକାର? ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆ ଫିଲ୍ମ ଅଜୟ ଦେବଗନ କଲେ ନା କେମିତି କ'ଣ ରହିଲା?
ଆପଣ କହିଥିଲେ ତବୁ ଆଣ୍ଡ ବିଭିନ୍ନ ଷ୍ଟାର ମାନେ ରହିବେ।
ବଲିଉଡର କୋଉ କୋଉ ଷ୍ଟାର?
ସେମାନେ ତାଙ୍କ ଡେଟ୍ ଇସ୍ୟୁଜ୍ ପାଇଁ ଆସିପାରିଲେନି, ବଟ୍ ସମସ୍ତେ ବହୁତ ଭଲ ରିଭ୍ୟୁଜ୍ ଦେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି ଯେତେ ବି ନ୍ୟାସନାଲ୍ ମିଡ଼ିଆ ଅଛି, 4.5, 4 ରେଟିଂସ୍ ଦେଇଛନ୍ତି, 5 ବି ମିଳିଛି। ସୋ it's
Odia cinema
ବହୁତ ବହୁତ ଭଲ ପାଇବା ମିଳିଛି। ହିନ୍ଦୀ ଫିଲ୍ମଟାକୁ ବି ବହୁତ ଭଲ ପାଇବା ମିଳିଛି। ବାଙ୍ଗାଲୋରରେ ସବୁ ହାଉସଫୁଲ୍ ଚାଲିଛି। ବମ୍ବେରେ କାଲି 70% ଉପରେ ସେଲ୍ ଥିଲା। ସୋ ଗୋଟେ ଓଡ଼ିଆ ଫିଲ୍ମ ଏମିତି ଚାଲିବା ମାନେ it's a surprise for us. ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ସୋ ଆମେ ବୁଝିବା ଦରକାର ଯେ ଆମେ ଭଲ ଫିଲ୍ମ କଲେ ଫିଲ୍ମ ଚାଲିବ।
ଆଗକୁ ଏମିତି ଚାଲିବ କି? ଯେମିତି ଓଡ଼ିଆ ସିନେମା ବହୁତ ଦିନ ଧରି ସିନେମା ହଲରେ ଥିଲା, ତ ହିନ୍ଦୀକୁ ସେତିକି ଭଲ ପାଇବା ମିଳିବ ଆଉ ଆଗକୁ ରହିବ ବୋଲି ଆପଣଙ୍କର ଆଶା ରହିଛି?
ନିଶ୍ଚୟ, ଆମେ ଭଲ ସିନେମା କରିବା ପାଇଁ ଚେଷ୍ଟା କଲେ, ଭଲ ଫିଲ୍ମ କଲେ ଚାଲିବ।
ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ସିନେମା ନଗରୀ ବୋଲି ଆମେ ଯାହାକୁ କହୁଛେ ମୁମ୍ବାଇରେ, ସେଇଠି ଯେତେବେଳେ ସିନେମାଟି ରିଲିଜ୍ ହେଇଥିଲା, ସେଠାକାର ଲୋକମାନଙ୍କର କିଭଳି ଥିଲା ରେସ୍ପନ୍ସ ବା ସେଠାକାର ଯେଉଁ ଓଡ଼ିଆମାନେ ଥିଲେ ସେମାନେ କେମିତି ଦେଖିଥିଲେ?
ଏଇଟା ଖାଲି ମାନେ ମୁମ୍ବାଇରେ ରିଲିଜ୍ ହେଇନି, ଏଇଟା ଅଲ୍ ଓଭର୍ ଇଣ୍ଡିଆ ରିଲିଜ୍ ହେଇଛି। ଅଲ୍ ଓଭର୍ ଇଣ୍ଡିଆରୁ ରେସ୍ପନ୍ସ ବହୁତ ବଢ଼ିଆ ଆସିଛି। ସୋ ମୁଁ କହିଲି ଯେମିତି, it's not about Odia film, it's not about Bollywood films, it's not about South films, it's all about Indian films right now.
Press the subscribe button to stay updated.